ନବରଙ୍ଗପୁର ସ୍ଥିତ ନିଗମାନନ୍ଦ ଆଶ୍ରମ ପକ୍ଷରୁ ସନ୍ତଦୁର୍ଗା ଆଚରଣ ୧୦୮ତମ ଜୟନ୍ତୀ ପାଳିତ ହୋଇଯାଇଛି। ଆଶ୍ରମ ସଭାପତି ନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧର୍ମାସଭାର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସମାଜସେବୀ ଜଗନ୍ନାଥ ମହାପାତ୍ର ପ୍ରମୁଖ ଯୋଗଦେଇ ଠାକୁର ନିଗମାନନ୍ଦ ଜୀବନ ସଂକ୍ରାନ୍ତି ଆଲୋଚନା କରିବା ସହ ଆଶ୍ରମ ପକ୍ଷରୁ ନିଆଯାଉଥିବା ବିଭିନ୍ନ ଜନହିତକର ଯୋଜନାକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରାଧାନାଥ ବେହେରା, ନବକିଶୋର ପଣ୍ଡା, ଡକ୍ଟର କୈଳାସ ଚନ୍ଦ୍ର ମହାପାତ୍ର, ସମ୍ପାଦକ ଗୋପବନ୍ଧୁ ବିଷୋୟୀ ଏହି ଧର୍ମସଭାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଜାଗରଣ, ପ୍ରତୀକ୍ଷା, ଆରତୀ, ଗୁରୁବନ୍ଦନା, ସ୍ତୋତ୍ରପାଠ, ରାଷ୍ଟ୍ରୀୟ ପ୍ରାର୍ଥନା ଓ ନିଗମ ଗ୍ରନ୍ଥ ବଳି ପାଠ କରିଥିଲେ। କାର୍ଯ୍ୟକ୍ରମରେ ଉମାଶଙ୍କର ତ୍ରିପାଠୀ, ଡକ୍ଟର ଆମ୍ବିକା ପ୍ରସାଦ ପାଣିଗ୍ରାହୀ, ନିରଞ୍ଜନ ମିଶ୍ର, ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଗଣେଶ୍ୱର ଦାସ, ଜଗଦୀଶ ଚନ୍ଦ୍ର ପାତ୍ର, ରାମପ୍ରସାଦ ପାତ୍ର, ଦୁର୍ଗା ମାଧବ ରଥ, ଶୁଭେନ୍ଦୁ ଦଳେଇ, ସୁଶାନ୍ତ ଦାସ, ସର୍ବେଶ୍ୱର ପାତ୍ର, ହାସନ ଖାନ, ମଧୁସୂଦନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଫୁଲ୍ଲ କୁମାର ପଣ୍ଡା ଦେବବ୍ରତ ସଙ୍ଗୀତ ପରିବେଷଣ କରିଥିଲେ। ପରିଚାଳନାରେ ଅଜୟ କୁମାର ଦାସ, ନିରଞ୍ଜନ ଦାସ, ଦାମୋଦର ବେହେରା, ଦୈତାରୀ ସ୍ୱାଇଁ, ଉଦୟନାଥ ମହାମାଳୀ, ଫୁଲଚନ୍ଦନ ଭତରା ପ୍ରମୁଖ ସହାୟତା କରିଥିଲେ। ଆଶ୍ରମର ସମ୍ପାଦକ ନରେନ୍ଦ୍ର କୁମାର ପାଳ ଧନ୍ୟବାଦ ପ୍ରଦାନ କରିଥିଲେ।
ମହୋଦୟ, ଅଧିକାରୀ, ବରିଷ୍ଠ ଅଧିକାରୀ ଡକ୍ଟର ରାଧାନାଥ ବେହେରା ମହୋଦୟ ଏବଂ ମୋ ଶିଷ୍ୟ ନବକିଶୋର ପଣ୍ଡା ମହୋଦୟ ଏବଂ ସମ୍ମୁଖରେ ବସିଥିବା ସମସ୍ତ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.